ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୋଇତ ବନ୍ଦାଣ ଉତ୍ସବ। ଆଜି ନୟାଗଡ଼ ବୋଇତ ବନ୍ଦାଣ ଉତ୍ସବର ଅନ୍ତିମ ଦିବସ। ଶୀତୁଆ ସକାଳରେ ନୟାଗଡ଼ ସାଗର ପୋଖରୀ କୂଳରେ ପାଲଟିଥିଲା ଜନସମୁଦ୍ର। ହଜାର ହଜାର ଦର୍ଶକ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ପହି, ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ, ଉପଜିଲ୍ଲାପାଳ ସଚିକାନ୍ତ ରାୟ, ମୋ କଲେଜର ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଏଲିନା, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ପୌରାଞ୍ଚଳ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷା ଗୁରୁପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ନୟାଗଡ଼ର ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ କିପରି ବଜାୟ ରଖି ଆଗକୁ ବଢ଼ି ସେଥି ନିମନ୍ତେ ସମସ୍ତେ ସହଯୋଗ କରିବାକୁ ପ୍ରକାଶ କରିଥିଲେ। ଶେଷରେ ସମସ୍ତ ଅତିଥିମାନେ ନୌକା ସାହାଯ୍ୟରେ ସାଗର ପୋଖରୀରେ ପରିଭ୍ରମଣ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରମ୍ପରାକୁ ମନେ ପକାଇବା ପାଇଁ ଏଇ ଯେଉଁ ଉତ୍ସବ ନୟାଗଡ଼ରେ ପାଳିତ ହେଉଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା। ଗୋଟେ ନିଆରା ଅନୁଭବ, ହଜାର ହଜାର ଲୋକଙ୍କ ଗହଳିରେ ଯେଉଁଭଳି ଭାବରେ ଆଜି ଆମେ ଏ ଉତ୍ସବଟିକୁ ପାଳନ କଲୁ ଏବଂ ନୌକା ଭିତରେ ଯାଇ ଲୋକମାନଙ୍କ ସହିତ ଭେଟିଲୁ, ବହୁତ ଖୁସି ଲାଗିଲା। ଏବଂ ଆମର ଯେଉଁ ପୁରୁଣା ମହାନ ପରମ୍ପରା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଉଦ୍ୟମ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସହିତ ପୁରା ନୟାଗଡ଼ବାସୀ ସମସ୍ତଙ୍କୁ ଧନ୍ୟବାଦ। Thank you, thank you.
ଭଲ ପାଇବା ପାଉଛି ମୁଁ ଜେନୁଇନଲି। ମୁଁ ମୋ ପାଖରେ କିଛି ମାନେ ୱାର୍ଡସ୍ ହିଁ ନାହିଁ, ମୁଁ ସ୍ପିଚଲେସ୍। ଏତେ ସୁନ୍ଦର ଭଲ ପାଇବା, ଏତେ ଆଶୀର୍ବାଦ। ନୟାଗଡ଼ ବୋଇତ ବନ୍ଦାଣ ମହୋତ୍ସବକୁ ମୋର ଶୁଭେଚ୍ଛା। ଆଉ ଏଇଆ ହିଁ ଆଶା ବିଶ୍ୱାସ, 2 ବର୍ଷର ଯେଉଁ ଅପେକ୍ଷା ଥିଲା ଯେ ହଉନଥିଲା, ଆଜି ବି ଚନ୍ଦ୍ରଗ୍ରହଣ ଯୋଗୁଁ ଟିକେ କମ୍ ଅଛି କ୍ରାଉଡ୍, କିନ୍ତୁ ଯେଉଁ ଭଲ ପାଇବା ମିଳୁଛି, ନିଶ୍ଚୟ ଏଇଠି ଲାଗୁଛି ଯେ ଓଡ଼ିଆ ସଂସ୍କୃତିର କେବେ ବି ଲୋପ ପାଇବନି। ଯେଉଁ କହୁଛନ୍ତି ଓଡ଼ିଆ ସଂସ୍କୃତି ଆମେ ଭୁଲି ଯାଉଛନ୍ତି, ଆମେ ଭୁଲି ନାହାନ୍ତି। ସେଥିପାଇଁ ଆଜି ଏ ମହୋତ୍ସବରେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି। ଆଉ ମୋର ଆଶା ବିଶ୍ୱାସ, ମୁଁ ପୁଣି ଥରେ ଏଇ ଜାଗାକୁ ଆଉଥରେ ଆସିବି। Thank you.